ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା NTPC। ଆପଣ ଜାଣିଥିବେ ନ୍ୟାସନାଲ୍ ଥର୍ମାଲ୍ ପାୱାର କର୍ପୋରେସନ୍, ଯାହା ଗୋଟେ ମହାରତ୍ନ କମ୍ପାନୀ। ତ ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର ପ୍ରଫେସନାଲ୍ ଏକ୍ସପିରିଏନ୍ସଡ ପୋଷ୍ଟ ବାହାରିଛି। ତ ଯଦି ଆପଣ ଅଲରେଡ଼ି କାମ କରୁଛନ୍ତି, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଆପଣ ଏଲିଜିବୁଲ୍ ହେଇପାରିବେ। ତ କେମିତି ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ଦେଖନ୍ତୁ, ମହାରତ୍ନ କମ୍ପାନୀ NTPC ଗୋଟେ, ଆପଣ ଜାଣିଥିବେ। ଏଠି କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଏକ୍ସପିରିଏନ୍ସଡ ପ୍ରଫେସନାଲ୍ ପୋଷ୍ଟ ବାହାରିଛି ଯେ ଆପଣଙ୍କର Deputy Manager Project Erection Construction ଏରିଆରେ ପୋଷ୍ଟ ବାହାରିଛି ଆଉ E4 ଲେଭେଲରେ ଆପଣଙ୍କୁ ସାଲେରୀ ଦିଆଯିବ। ନେମ୍ ଅଫ୍ the post ବିଷୟରେ ଯଦି କଥା ଦେଖନ୍ତୁ, ଡେପୁଟି ମ୍ୟାନେଜର ଇଲେକ୍ଟ୍ରିକାଲ ଇରେକ୍ସନ୍ ଡିପାର୍ଟମେଣ୍ଟରେ 20 ଗୋଟି ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ BE କିମ୍ବା ବିଟେକ୍ ଯଦି କରିଥିବେ, ଡିଗ୍ରୀ କରିଥିବେ ଇଲେକ୍ଟ୍ରିକାଲ କିମ୍ବା electrical and electronics, at least 60% mark ରଖିକି କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଇଥିବେ, ସେ ଏଲିଜିବଲ୍ ହେଇପାରିବେ। ତାପରେ ଯଦି କୌଣସି କ୍ୟାଣ୍ଡିଡେଟ୍ ଡେପୁଟି ମେକାନିକାଲ ପାଇଁ ଅଛନ୍ତି, ସେ ଡେପୁଟି ମେକାନିକାଲ ଇରେକ୍ସନ୍, ସେଥିରେ 50ଟି ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ହେଉଛି କ୍ୟାଣ୍ଡିଡେଟ୍ BE କିମ୍ବା ବିଟେକ୍ ଡିଗ୍ରୀ କରିଥିବା ଦରକାର ମେକାନିକାଲ କିମ୍ବା production, at least 60% mark ରଖିକି ସେ ପାସ୍ ଆଉଟ୍ ହେବାର ଅଛି। ତାପରେ Deputy Manager C&I Erection Department ଯଦି କଥା ହେବା, 10ଟି ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ କ୍ୟାଣ୍ଡିଡେଟ୍ BE କିମ୍ବା BTech in degree in electrical, in electronics କିମ୍ବା କଣ୍ଟ୍ରୋଲ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ କିମ୍ବା instrumentation with 60% at least mark ରଖିକି କୌଣସି ଇନଷ୍ଟିଚ୍ୟୁଟ୍ ଯଦି ପାସ୍ ହେଇଛନ୍ତି, ସେ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, ଡେପୁଟି ମ୍ୟାନେଜର ସିଭିଲ୍ କନଷ୍ଟ୍ରକ୍ସନ୍, 30ଟି ପୋଷ୍ଟ ବାହାରିଛି। ଯଦି କ୍ୟାଣ୍ଡିଡେଟ୍ BE କିମ୍ବା ବିଟେକ୍ ହାସଲ କରିଛନ୍ତି ସିଭିଲ୍ ଆଉ କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟ, ତେବେ ସେ ଏଲିଜିବଲ୍ ହେଇପାରିବେ। 60% ମାର୍କ ରଖିକି ତାଙ୍କୁ ପାସ୍ ଆଉଟ୍ ହେବାର ଅଛି କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ। ଆଉ ଏକ୍ସପିରିଏନ୍ସ ଯଦି କଥା ହେବା, ମିନିମମ୍ 10 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଆପଣ କୌଣସି ପାୱାର ସେକ୍ଟର କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର, କୌଣସି ପ୍ରାଇଭେଟ୍ ସେକ୍ଟର ଆଟଲିଷ୍ଟ 10 ବର୍ଷ କାମ କରିଥିବା ଦରକାର। ଆଉ ମିନିମମ୍ 5 ବର୍ଷ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଏକ୍ସପିରିଏନ୍ସ ଥିବା ଦରକାର ଇରେକ୍ସନ୍ ଆଉ କମିଶନିଂ ସିଷ୍ଟମ୍ ଉପରେ। Mechanical, electrical, C&I, civil ଏଇ ଉପରେ ଯଦି ଥିବ, ଆପଣ ଏଲିଜିବଲ୍ ହେଇପାରିବେ। ଏକ୍ସପିରିଏନ୍ସ ଯାହା କଥା ହେଉଛି ମୁଁ, ଆଉ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର 10 ବର୍ଷ, ଯେମିତି ମୁଁ କହିଲି। ଆଉ 2 ବର୍ଷ ମିନିମମ୍ ଆପଣଙ୍କୁ 60,000ରୁ 1,80,000 ସ୍କେଲ୍ରେ ଆପଣ ମିନିମମ୍ 2 ବର୍ଷ କାମ କରିଥିବା ଦରକାର E3 ଗ୍ରେଡ଼୍ରେ, ତେବେ ଆପଣ ଏଲିଜିବଲ୍ ହେଇପାରିବେ। ଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, age minimum up to 40 year ପର୍ଯ୍ୟନ୍ତ ଆପଣ ଏଲିଜିବଲ୍ ହେଇପାରିବେ। E4 ଲେଭେଲରେ ଆପଣଙ୍କୁ ସାଲେରୀ 70,000ରୁ 2 ଲକ୍ଷ ପର୍ଯ୍ୟନ୍ତ ସାଲେରୀ ଆପଣଙ୍କୁ ଦିଆଯିବ। ଆଉ କାଟାଗୋରୀ ୱାଇଜ୍ ଯଦି କଥା ହେବା, ଦେଖନ୍ତୁ, ଇଲେକ୍ଟ୍ରିକାଲ ଇରେକ୍ସନ୍ ଡିପାର୍ଟମେଣ୍ଟ ୟୁଆର୍ରେ 10ଟି, ଇଡବ୍ଲ୍ୟୁଏସ୍ରେ ଗୋଟିଏ, OBC ପାଞ୍ଚଟି, ଏସ୍ସିରେ ତିନୋଟି, ଏସ୍ଟିରେ ଗୋଟିଏ, ଟୋଟାଲ୍ 20ଟି। ମେକାନିକାଲ ଇରେକ୍ସନ୍ ଯଦି କଥା ହେବା, 20ଟି, 22ଟି ୟୁଆର୍ରେ, ଇଡବ୍ଲ୍ୟୁଏସ୍ରେ ପାଞ୍ଚଟି, OBC 13ଟି, ଏସ୍ସିରେ ସାତଟି, ଏସ୍ଟିରେ ତିନୋଟି, ଟୋଟାଲ୍ 50ଟି। C&I ଯଦି କଥା ହେବା, ଛଅଟି ୟୁଆର୍, ଗୋଟିଏ EWS, ଦୁଇଟି OBC, ଏସ୍ସିରେ ଗୋଟିଏ, ଏସ୍ଟିରେ କିଛି ନାହିଁ, ଟୋଟାଲ୍ 10ଟି। ସିଭିଲ୍ କନଷ୍ଟ୍ରକ୍ସନ୍ ଯଦି କଥା ହେବା, 14ଟି ୟୁଆର୍, ଦୁଇଟି EWS, ଆଠଟି OBC, ଚାରୋଟି SC, ଦୁଇଟି ST, total 30ଟି ପୋଷ୍ଟ ବାହାରିଛି। ତାପରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ମଧ୍ୟ ପୋଷ୍ଟ କିଛି ରିଜର୍ଭ ରହୁଛି। ଯଦି ଆପଣ ଏଇସବୁ ଫିଜିକାଲ୍ ଡିଜାବିଲିଟି ପର୍ସନ୍ କାଟାଗୋରୀ ଆସୁଛନ୍ତି, ଆପଣ ମଧ୍ୟ ଏଲିଜିବଲ୍ ହେଇପାରିବେ। ଆପଣଙ୍କର ଗୋଟେ ପରସେଣ୍ଟ ଥିବା ଦରକାର, ଫିଜିକାଲ୍ ଡିଜାବିଲିଟି ପରସେଣ୍ଟ ମିନିମମ୍ 40ରୁ 50% ଯଦି ଅଛି, ଆପଣ ଏଲିଜିବଲ୍ ହେଇପାରିବେ। ଆପଣ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି। ହେଲ୍ଥ କଣ୍ଡିସନ୍ ଯଦି କଥା ହେବା, ଦେଖନ୍ତୁ, NTPC medical team ତରଫରୁ ଆପଣଙ୍କର ହେଲ୍ଥ ଚେକଅପ୍ ହେବ। ଯଦି ମେଡ଼ିକାଲ ଚେକଅପ୍ରେ ଆପଣ ଫିଟ୍ ପ୍ରୁଭ୍ ହେଉଛନ୍ତି, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। କିଛି ଜେନେରାଲ୍ କଣ୍ଡିସନ୍ ଯଦି କଥା ହେବା, ଆପଣ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର ମାଣ୍ଡାଟୋରି। ଆପଣ କୌଣସି ୟୁନିଭର୍ସିଟି, ଇନଷ୍ଟିଚ୍ୟୁଟ୍ ଯାହାକି ଇଣ୍ଡିଆ ଆପ୍ରୁଭ୍ ବାଇ ଇଣ୍ଡିଆ ଦ୍ୱାରା ଆପ୍ରୁଭ୍ ହେଇଥିବ, ସେଇ ଇନଷ୍ଟିଚ୍ୟୁଟ୍ ଯଦି ଆପଣ ପାସ୍ ଆଉଟ୍ ହେଇଛନ୍ତି, ଆପଣ ଏଲିଜିବଲ୍ ହେଇପାରିବେ। ଏଜ୍, ଏକ୍ସପିରିଏନ୍ସ ଯାହା ବି କିଛି ଅଛି ମାଣ୍ଡାଟୋରି, ଯାହାକି ଅନଲାଇନ୍ ଆପ୍ଲିକେସନ୍ ତା ପୂର୍ବରୁ ଆପଣଙ୍କୁ ପାସ୍ ଆଉଟ୍ ହେବାର ଅଛି, ଯାହାକି ମେନସନ୍ ହେଇଛି ଏଇଠି। ତାପରେ ଦେଖନ୍ତୁ, ଯଦି ଆପଣ EWS, OBC, SC, ST, disability person ଅଛନ୍ତି, ଆପଣଙ୍କୁ ପର୍ଟିକୁଲାର ଗୋଟେ ସାର୍ଟିଫିକେଟ୍ ଥିବା ଦରକାର। ସେଇ ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ଯଦି ଆପଣ SC, ST ଅଛନ୍ତି 5 ବର୍ଷ, OBC ହେଲେ 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ 10 ବର୍ଷ, ଏକ୍ସ ସର୍ଭିସ୍ ମାନେ ହେଲେ ମଧ୍ୟ ଗାଇଡ଼ଲାଇନ୍ ହିସାବରେ ଆପଣଙ୍କୁ ମଧ୍ୟ ରିଲାକ୍ସେସନ୍ ଦିଆଯିବ। ଏଇଠି ଯାହା ମେନସନ୍ ହେଇଛି, ତ NTPC ତରଫରୁ ତା'ର ଅଧିକାର ଅଛି କି କୌଣସି କ୍ୟାଣ୍ଡିଡେଟ୍କୁ ସେ କ୍ୟାନସଲ୍ କରିପାରିବେ, ଇନ୍ କେସ୍ ଯଦି ସେ ପାଉଛନ୍ତି ସେ କ୍ୟାଣ୍ଡିଡେଟ୍ ଇନ୍ଏଲିଜିବୁଲ୍ ଅଛନ୍ତି। ଆଉ ଯାହା ଏଇଠି ମେନସନ୍ ଅଛି, ଯଦି NTPC ତରଫରୁ ଏଇଠି ମେନସନ୍ ହେଇଛି, ତା'ର ଅଧିକାର ଅଛି କି ଯଦି କ୍ୟାଣ୍ଡିଡେଟ୍ ଅଧିକା ହେଲା କି କମ୍ ହେଲା, ସେ ତାଙ୍କର ଟେଷ୍ଟ ଯାହା ଅଛି, screening, short listing, selection process ଯାହା ବି କିଛି ଅଛି, ସେ କଣ୍ଡକ୍ଟ ଅନଲାଇନ୍ ମଧ୍ୟ ତାଙ୍କର କରିପାରିବେ, ଯାହାକି ଅଲରେଡ଼ି ଏଇଠି ମେନସନ୍ ହେଇଛି। ପୋଷ୍ଟିଂ ଆପଣଙ୍କର ଷ୍ଟେସନ୍, କୌଣସି ଷ୍ଟେସନ୍, ପ୍ରୋଜେକ୍ଟ ଅଫିସ୍, NTPCର JVS କିମ୍ବା ସବସିଡାରିଜ୍, NTPCର ଯେକୌଣସି ଜାଗାରେ ଆପଣଙ୍କୁ ପୋଷ୍ଟିଂ କରାଯାଇପାରେ। ଟ୍ରାନ୍ସଫର୍ ମଧ୍ୟ ଆପଣଙ୍କର ହେଇପାରେ। ତ ଯାହା ଅଲରେଡ଼ି କଣ୍ଡିସନ୍ ଅଛି, ଆପଣଙ୍କୁ ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଏଲିଜିବିଲିଟି ଡେସ୍କ୍ରିପସନ୍ରେ ଥିବା ଆପଣଙ୍କର ଏଲିଜିବିଲିଟି ଆଡ଼ଭର୍ଟାଇଜମେଣ୍ଟ ସହ ମ୍ୟାଚ୍ କରୁଥିବା ଦରକାର। ଆପଣଙ୍କର ସବୁ ଡକୁମେଣ୍ଟ ଯାହା ଅଛି, ଆପଣ ଯଦି ଆଡ଼ଭର୍ଟାଇଜମେଣ୍ଟ ସହିତ ଆପଣଙ୍କର ଫୁଲଫିଲ୍ ହେଉଛି ଏଲିଜିବିଲିଟି କ୍ରାଇଟେରିଆ, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି ଆପଣ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ସହ ଆପଣଙ୍କର କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି, ଯଦି ଆପଣ ଏଲିଜିବଲ୍ ଅଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଯଦି ଆପଣ ଜଣାପଡ଼ୁଛି କୌଣସି କ୍ୟାଣ୍ଡିଡେଟ୍ ଯଦି ପୋଷ୍ଟ କ୍ୱାଲିଫିକେସନ୍ ଅନୁସାରେ ମ୍ୟାଚ୍ କରୁନାହିଁ ତାଙ୍କ ଏଲିଜିବିଲିଟି କ୍ରାଇଟେରିଆ, ଦେନ୍ ତାଙ୍କୁ ମଧ୍ୟ ଇଣ୍ଟରଭ୍ୟୁ କିମ୍ବା କୌଣସି ଷ୍ଟେଜ୍ରେ ମଧ୍ୟ ତାଙ୍କୁ କ୍ୟାନସେଲ୍ କରିଦିଆଯିବ। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। How to apply, ଏଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ ଆପ୍ଲାଏ ପୂର୍ବରୁ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ, ଯାହା ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେଇଛି। ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ତାପରେ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ careers.ntpc.co.in କିମ୍ବା ntpc.co.inକୁ ଯାଇ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ସେଇଠି ୟୁଜର୍ ID, password generate କରନ୍ତୁ। ତାପରେ ଆପ୍ଲିକେସନ୍ ଫି ବାବଦକୁ ଯଦି କଥା ହେବା, 300 ଟଙ୍କାର ନନ୍ ରିଫଣ୍ଡେବୁଲ୍ ପେମେଣ୍ଟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯଦି ଆପଣ ଜେନେରାଲ, EWS, OBC category ଅଛନ୍ତି। ଯଦି ଆପଣ SC, ST, physical handicap, ex serviceman ଅଛନ୍ତି, ଫିମେଲ୍ କାଟାଗୋରୀ ଅଛନ୍ତି, ଆପଣଙ୍କୁ କିଛି ବି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ଆପଣ ଅନଲାଇନ୍ ମେଥଡ଼ କରିପାରିବେ, ଅଫଲାଇନ୍ ମଧ୍ୟ ପେମେଣ୍ଟ କରିପାରିବେ। ଇଏ ହେଉଛି ଆକାଉଣ୍ଟ ନମ୍ବର ମଧ୍ୟ ଅଛି। ଏଇ ବ୍ରାଞ୍ଚରେ ଆପଣ ଅଫଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ। ୱାନ୍ସ ପେମେଣ୍ଟ କଲା ପରେ ଆପଣଙ୍କୁ ପେମେଣ୍ଟ ରିସିପ୍ଟ ଆପଣଙ୍କୁ ରଖିବାର ଅଛି, ଯାହା ଅଲରେଡ଼ି ଏଇଠି ମେନସନ୍ ହୋଇଛି। ତାପରେ ଯଦି କଥା ହେବା ୟାର ଷ୍ଟାର୍ଟିଂ ଡେଟ୍, ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ୟାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ହେଉଛି ଫେବୃଆରୀ ମାସ 23ରୁ ଷ୍ଟାର୍ଟ ହେଉଛି, ଯାହାକି ମାର୍ଚ୍ଚ ମାସ 8 ତାରିଖ ପର୍ଯ୍ୟନ୍ତ ରହୁଛି। ଯଦି ଆପଣ ଆପ୍ଲାଏ କରୁନାହାନ୍ତି, ସିଧାସଳଖ ଆପ୍ଲାଏ କରନ୍ତୁ। ସେଥିପାଇଁ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ NTPC, ଯାହାକି ଗୋଟେ ମହାରତ୍ନ କମ୍ପାନୀ। ଏଥିରେ କିଛି ପୋଷ୍ଟ ବାହାରିଛି ୟା ଆପଣଙ୍କର ଏକ୍ସପିରିଏନ୍ସড ପ୍ରଫେସନାଲ୍ ପୋଷ୍ଟ ବାହାରିଛି, DM post ବାହାରିଛି, ଡେପୁଟି ମ୍ୟାନେଜର। ତ କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଗୋଟେ ନା ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ, ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ସହିତ ଏଇ ଚ୍ୟାନେଲରେ ସେୟାର କରିବି। ତା ପୂର୍ବରୁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଠିକ୍ ଅଛି, I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।